20 ଫୁଟର ଘାଇ, ଗାଁ ଜଳବନ୍ଦୀ। କୁଜଙ୍ଗ ବ୍ଲକ ତେରମାଣପୁର ଗାଁ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସକାଳୁ ନଦୀରେ ଘାଇ ଯୋଗୁଁ ପାଣି ଘେରରେ କୋଟସାହି। ଗତ ବର୍ଷ ମଧ୍ୟ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, 20 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଗାଁ ଜଳବନ୍ଦୀ ହୋଇଛି। କ'ଣ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି? କେତେ ପାଣି ବର୍ତ୍ତମାନ ଗାଁରେ?
ସୁପ୍ରିୟା, ଦେଖନ୍ତୁ, ଯେହେତୁ ତେରମାଣପୁର ଠାରେ ଯୋଉ ଘାଇ ହେଇଛି, ମହାନଦୀର ତେରମାଣପୁର କୁଜଙ୍ଗ ବ୍ଲକର ରାହାମା ନିକଟବର୍ତ୍ତୀ, ତ ସେଠି ଗତ ବର୍ଷ ମଧ୍ୟ ଘାଇ ହେଇଥିଲା ସେ ସମାନ ଜାଗାରେ। ବର୍ତ୍ତମାନ ସେଠି ଯେତେବେଳେ ଘାଇ ହେଇଛି, ସକାଳେ ପ୍ରଥମେ 10 ଫୁଟ ପାଖାପାଖି ହେଇଥିଲା, ତାହା କ୍ରମଶଃ ପାଣି ଚାଲି ଚାଲି ଅଧିକ ଲମ୍ବା ହେଇଗଲାଣି, 20 ଫୁଟରୁ ଅଧିକ ହେଇଗଲାଣି। ତେଣୁ ବର୍ତ୍ତମାନ ସେଇ ଯୋଉ ପାଣି ପଶୁଛି, ସେଠି କୋଟସାହି ଏବଂ ତେରମାଣପୁର ଦୁଇଟି ଗାଁ ଜଳମଗ୍ନ ହେଇଗଲାଣି। ଫଳରେ ଯୋଉ ତଳକୁ ଯୋଉ ଗାଁ ଗୁଡିକ ଥିଲା, ସେଠି ଜଳସ୍ତର ସାମାନ୍ୟ ବର୍ତ୍ତମାନ କମୁଛି। ଯୋଉଭଳି ହୁ ହୁ ମାନେ ବେଗରେ ମାଡ଼ିଥିଲା ତଳେ, ଯେମିତି କୁଜଙ୍ଗ ବ୍ଲକରେ ଯଦି କହିବା ଜିଲ୍ଲାନାସୀ ପଞ୍ଚାୟତ ହଉ ବା ମାଧବପୁର ହଉ, ଅନ୍ୟାନ୍ୟ ଗାଁ ଗୁଡିକ ଥିଲା, ସେଠି ଜଳସ୍ତର ସାମାନ୍ୟ କମ, ମାନେ ବଢିବାର ପରିମାଣ ତୀବ୍ରତା ଟିକେ କମିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ସେଠାରେ ଘାଇ ହେଇଛି ଏବଂ ସେଠି ଜଳମଗ୍ନ ଦୁଇଟି ଗାଁ ହେଇଛି। ଏବଂ ତା ବ୍ୟତୀତ ଯୋଉ ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ଗାଁ ମଧ୍ୟ, ସେଠି ଗାଁ ବନ୍ୟା ଜଳ ପ୍ରବେଶ କରିଛି ଏବଂ ସେଠି ସେ ଗାଁକୁ ରାସ୍ତା ଯେହେତୁ ବୁଡି, ସଂଯୋଗକାରୀ ରାସ୍ତା ଗୋଟେ ରାସ୍ତା, ତା ଉପରେ ବର୍ତ୍ତମାନ 3 ଫୁଟ ପାଣିରେ ଚାଲିଛି। ତେଣୁ ସେ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟରେ ହରିପୁର ଗାଁକୁ ଗତ ରାତିଠାରୁ ପାଣି ପଶିଛି, ମାଧପୁର ଗାଁକୁ ପାଣି ପଶିଛି। ତେଣୁ ସେସବୁ ଗାଁକୁ ମଧ୍ୟ ଏକ ରକମ ହରିପୁର ଗାଁଟା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ତେଣୁ ଯୋଉ ପାଣିର ତୀବ୍ରତା ଯଦି କହିବି, ଚୌଧୁରୀ ଗଡା ନିକଟରେ ଯୋଉ ରହିଛି ମାପ ଯୋଉଠି ରହିଛି ଡେଞ୍ଜର ଲେବୁଲ, ସେଠି 6.6 ମିଟର ଡେଞ୍ଜର ଲେଭେଲ। ବର୍ତ୍ତମାନ ସକାଳ 6ଟା ସୁଦ୍ଧା 5.3 ମିଟର ବର୍ତ୍ତମାନ ଜଳସ୍ତର ରହିଛି। ତେଣୁ ଯଦି କହିବା, ଯଦି ପାଣିଟା ଏଇଭଳି ମାଡ଼େ, ଅଧିକ ମାଡ଼େ, ତାହେଲେ ଅଧିକ ଚିନ୍ତାଜନକ ହେଇପାରେ। ଅନ୍ୟ ପକ୍ଷରେ ଯଦି କହିବା, କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ଯୋଉଠି ଗତ ବର୍ଷ ବନ୍ୟା ହେଇଥିଲା ଏବଂ ବିଭିନ୍ନ ବହୁତ ପ୍ରକାର କ୍ଷତି ହେଇଥିଲା ଏବଂ ଅନେକ ପାଖାପାଖି ଶତାଧିକ ରାସ୍ତାଘାଟ ଏବଂ ନଦୀ ବନ୍ଧ ଭାଙ୍ଗିଥିଲା ଏବଂ ଘାଇ ସୃଷ୍ଟି ହୋଇଥିଲା, ସେସବୁର କାମ ବର୍ତ୍ତମାନ ସୁଦ୍ଧା ସରି ନଥିଲା। ତେଣୁ ଆଶଙ୍କା ପ୍ରକାଶ ପାଉଛି ସେସବୁ ସ୍ଥାନରେ ଘାଇ ହେଇପାରେ। ତେଣୁ ନିଶ୍ଚିତ ଭାବରେ ବନ୍ୟା ଅଞ୍ଚଳ ଯୋଉ ଲୋକମାନେ, ଦ୍ୱୀପାଞ୍ଚଳର ଲୋକମାନେ ଅଛନ୍ତି,
ଏବେ ପ୍ରାୟ କହିପାରିବେ ଯେ କେତୋଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବା କେତୋଟି ଗାଁରେ ପାଣି ପଶିଛି? କାହିଁକିନା କୁହାଯାଉଥିଲା ଯେ ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ପାଇଁ ଗତକାଲି ରାତି ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ ସନ୍ଧ୍ୟାରେ ପିକ୍ ଫ୍ଲଡ୍ ଆସିଲା। ତ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ଯଦି ଦେଖିବା ତାହେଲେ ପାଣି ନିଶ୍ଚିତ ଭାବରେ ଥିବ ଏବଂ ଆପଣ ଯାହା କହୁଛନ୍ତି ଯେ 20 ଫୁଟର ଘାଇ ଯେତେବେଳେ ସୃଷ୍ଟି ହୋଇଛି, ବିଭିନ୍ନ ଅଞ୍ଚଳ ଆହୁରି ଜଳମଗ୍ନ ହେବାର ଆଶଙ୍କା ରହିଛି। ତ କେତୋଟି ଗାଁ ପୁରାପୁରି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆଭରେଜ ଯଦି କହିବା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ହେଉ କିମ୍ବା ଆଂଶିକ ଭାବେ ହେଉ, ପାଖାପାଖି 10ଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଲାଣି ବନ୍ୟା ଜଳରେ। ଘାଇ ଯୋଗୁଁ ଯଦିଓ ସିଧାସଳଖ ଦୁଇଟି ଗାଁ ପ୍ରଭାବିତ ହେଇଛି, କିନ୍ତୁ ଘାଇ ପୂର୍ବରୁ ଯୋଉ ଯୋଉ ଗାଁର ସବୁ ଆଡି ବନ୍ଧ ନାହିଁ ବା ନଦୀ ବନ୍ଧ ବା ଘେରି ବନ୍ଧ ନାହିଁ, ଯେମିତି କହିଲି ହରିପୁର ହଉ କିମ୍ବା ମାଧବପୁର ହଉ କିମ୍ବା ଭଣ୍ଡୁଆ ଗାଁ ହଉ କୁଞ୍ଜକ ପଞ୍ଚାୟତର, ଏସବୁ ଗାଁକୁ ଘେରି ବନ୍ଧ ନାହିଁ। ତେଣୁ ସେସବୁ ଗାଁ ନଦୀରେ ପାଣି ଆସିବା ମାନେ ସେସବୁ ଗାଁରେ ପାଣି ପଶେ। ତେଣୁ ଏହା ବ୍ୟତୀତ ଘାଇ ଯୋଗୁଁ ସିଧାସଳଖ କୋଟସାହି ଏବଂ ତେରମାଣପୁରରେ ପାଣି ପଶିଛି। ଅନ୍ୟ ପକ୍ଷରେ ଯଦି କହିବା, ଯେମିତି କହିଲି କିଛି ସମୟ ପୂର୍ବରୁ ଯେ କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତର ଯୋଉ ଭଣ୍ଡୁଆଟି, ସେଠି ମଧ୍ୟ ଘେରି ବନ୍ଧ ନାହିଁ, ନଦୀରେ ପାଣି ଆସିଲେ ସେ ଗାଁକୁ ପାଣି ପଶେ। ହରିପୁର ଗାଁଟି ସେଇଭଳି, ମାଧବପୁର ସେଇଭଳି। ଯଦି କହିବା ଅନ୍ୟାନ୍ୟ ଜାଗାରେ ଯଦି ଘାଇ ହୁଏ, ବର୍ତ୍ତମାନ ସୁଦ୍ଧା ଘାଇ ତ ହେଇନି ବା ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। ଆମେ ନେଇଥିଲୁ ପ୍ରତିକ୍ରିୟା।
ଏବଂ ସେସବୁ ଗାଁରେ ପ୍ରଶାସନର ବ୍ୟବସ୍ଥା କଣ ରମାକାନ୍ତ?
ଦେଖନ୍ତୁ ସୁପ୍ରିୟା, ପ୍ରଶାସନ ବ୍ୟବସ୍ଥା ଆଜି ସକାଳୁ ସକାଳୁ ଯେହେତୁ ଘାଇ ହେଇଛି, ପ୍ରଶାସନର କଣ ରହିଛି ତତ୍ପରତା, ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ଗତକାଲି ଜିଲ୍ଲାପାଳ ଭର୍ଚୁଆଲ ମୋଡରେ କରିଥିଲେ, ପ୍ରସ୍ତୁତି ବୈଠକ କରିଥିଲେ ଏବଂ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ଏବଂ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏମାନଙ୍କୁ ନେଇକରି ଏବଂ କ୍ଷେତ୍ରୀୟ ଯୋଉମାନେ ରହିଛନ୍ତି ଇରିଗେସନ, ଆରଡି, ବିଭିନ୍ନ ବିଭାଗର ଯନ୍ତ୍ରୀମାନଙ୍କୁ ନେଇକରି ଗୋଟେ ମିଟିଂ ପ୍ରସ୍ତୁତି ବୈଠକ କରିଥିଲେ।
ନଜର ରଖିଛି ଏବଂ ଆପଣ ଯାହା କହୁଛନ୍ତି ଯେ ପାଖାପାଖି 10ଟି ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ସେଠାରେ ଘାଇ ସୃଷ୍ଟି ହୋଇଛି ତେରମାଣପୁର ନିକଟରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।